ନମସ୍କାର friends, welcome to Dhruba Services. ଆସିଯାଇଛି ଆପଣମାନଙ୍କ ପାଇଁ ଆଧାର ସେବା କେନ୍ଦ୍ର ତରଫରୁ ନିଯୁକ୍ତି ରହିଛି। ବହୁତ ହି ଭଲ ନିଯୁକ୍ତି ରହିଛି। କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ଏହାର ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କେତେ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ସମ୍ପୂର୍ଣ୍ଣ ଦେଖିଲେ ଆପଣ ବୁଝିପାରିବେ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ତଳେ, ଯାଇକି ଜଏନ୍ କରିକି ସେଠି ଅଫିସିଆଲ ଲିଙ୍କ୍ ମିଳିଯିବ, ଆପଣ ଯାଇକି ଆପ୍ଲାଏ କରିପାରିବେ। କିନ୍ତୁ ଆପଣ କହିଦେଉଛି କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଆର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି ଆପଣ ଜାଣିନିଅନ୍ତୁ। ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଏଠି ଆପ୍ଲାଏ କରିବେ? ଆଧାର ସୁପରଭାଇଜର ଅପରେଟର ବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏହା ପୋଷ୍ଟ ରହିବ। ଠିକ୍ ଅଛି, ସୁପରଭାଇଜର ଏବଂ ଅପରେଟର ପାଇଁ ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ କ'ଣ ରହିଛି? 1 ଅଗଷ୍ଟ 2025। ଠିକ୍ ଅଛି, ଆପଣ ଲାଷ୍ଟ ଡେଟ୍ ରହିବ, ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏହା ପୋଷ୍ଟ ରହିବ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି ଦେଖିପାରୁଥିବେ। ନମ୍ବର ଅଫ୍ ଭ୍ୟାକେନ୍ସି: ବୌଦ୍ଧ, କଟକ, ଗଜପତି, ଗଞ୍ଜାମ, ଯାଜପୁର, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା ଏବଂ ସୁନ୍ଦରଗଡ଼। ଠିକ୍ ଅଛି, ସବୁଥିରେ ଗୋଟେ ଗୋଟେ ପୋଷ୍ଟ ରହିବ। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ବାହାରିଛି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତେବେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ? ଏଠି ଦେଖିପାରୁଥିବେ, ଆପଣଙ୍କ ଲେଖା ହେଇଛି, "Applications are invited for the Aadhaar operator supervisor in Aadhaar Seva Kendra." ଠିକ୍ ଅଛି, ASK under CSC e Governance Services India Limited. ଠିକ୍ ଅଛି, CSC ମାନେ କମନ୍ ସର୍ଭିସ୍ ସେଣ୍ଟର। ତାପରେ କ'ଣ ରହିଛି? ନେମ୍ ତ ଆପଣ ଜାଣିନେଲେ, ସୁପରଭାଇଜର ଆଣ୍ଡ ଅପରେଟର ପାଇଁ ପୋଷ୍ଟ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଯଦି ମିନିମମ୍ ଆପଣ 18 ବର୍ଷ ଏଜ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଏଠାରେ ମ୍ୟାକ୍ସିମମ୍ ଏଜ୍ର କୌଣସି ଆପଣଙ୍କର ଏଠି ମେନସନ୍ ହୋଇନାହିଁ। ଠିକ୍ ଅଛି, ତେବେ ଆପଣ କେବଳ +2 କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ମାଟ୍ରିକୁଲେସନ୍, +2, ITI କରିଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତା ସହ ଯଦି ଆପଣ ମାଟ୍ରିକୁଲେସନ୍ ସହିତ +3 ବି ଅଛି, ପଲିଟେକ୍ନିକ୍ କି ଡିପ୍ଲୋମାରେ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରିପାରିବେ। ତେବେ ସାଲେରୀ କ'ଣ ରହିବ? ଦେଖନ୍ତୁ, ଏଠି ମେନସନ୍ ହୋଇଛି। ସାଲେରୀ କ'ଣ ରହିବ ନା ମିନିମମ୍ ୱେଜେସ୍, ୱେଜେସ୍ ମାନେ ମଜୁରୀ, minimum wages of the respective state set for semi skilled man power. ଠିକ୍ ଅଛି, ଆପଣଙ୍କର ଯେଉଁ ରହିବ, ଯେଉଁ ଆଧାର ସେବା କେନ୍ଦ୍ରରେ ଆପଣଙ୍କର ଜବ୍ଟି ରହିବ, ସେ ଅନୁସାରେ ଆପଣ ସାଲେରୀ ପାଇବ ପର୍ ଡେ। ଠିକ୍ ଅଛି, ତାପରେ ଏଠାରେ ବହୁତ ହି ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଯଦି ଆପଣଙ୍କର ଅପରେଟର ବା ସୁପରଭାଇଜର, ଆଧାର ଅପରେଟର ବା ସୁପରଭାଇଜର ଗୋଟେ ସାର୍ଟିଫିକେଟ୍ ଅଛି, ତେବେ ଯାଇ ଆପ୍ଲାଏ କରିପାରିବେ, ନଚେତ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖିପାରୁଥିବେ, "Candidate should have Aadhaar operator supervisor certificate issue by testing and certifying agency authorized by UDI." ଠିକ୍ ଅଛି, UDI ମାନେ ଆପଣ ଜାଣିଥିବେ, ଆଧାର କାର୍ଡ଼ ଆପଣଙ୍କର ଅଫିସିଆଲ। ଠିକ୍ ଅଛି, for delivering Aadhaar service. Okay, ତେବେ ଆପଣଙ୍କର ଯଦି କମ୍ପ୍ୟୁଟର ସ୍କିଲ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ କମ୍ପ୍ୟୁଟର ସ୍କିଲ୍ ନାହିଁ, ଆପ୍ଲାଏ କରିପାରିବେ ନାହିଁ। ଓକେ, ଅଦର କଣ୍ଡିସନ୍ କ'ଣ ରହିଛି? VLE are not eligible to apply for this position. ଯଦି ଆପଣ VLE ଅଛନ୍ତି, ଆଧାର ସେବା କେନ୍ଦ୍ରରେ ଜଣେ VLE ଥାନ୍ତି, ଆପଣ ଯଦି ଅଛନ୍ତି ଜାଣିପାରିବେ, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ ଯଦି ଆପଣ ଜଣେ VLE। Okay, ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହିଛି ଦେଖନ୍ତୁ। ଏଇ ଯେଉଁ ଜବ୍ଟି ରହିଛି, ଆପଣଙ୍କର ପରମାନେଣ୍ଟ ଜବ୍ ରହିବ ନାହିଁ। ଠିକ୍ ଅଛି, ଏଠି ଲେଖା ହେଇଛି, ଦେଖିପାରୁଥିବେ, "Applications are invited for the following post to be filled properly, sorry, purely on contract basis for a period of one year." ଠିକ୍ ଅଛି, ଆପଣଙ୍କ ଯେଉଁ କଣ୍ଟ୍ରାକ୍ଟ ବେସିସ୍ ଏଟା ଜବ୍ ରହିବ, ଗୋଟେ ବର୍ଷ ପାଇଁ ଓନ୍ଲି ଜବ୍ ରହିବ। ଠିକ୍ ଅଛି, ଏହା ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ତେବେ କେମିତି ଆପ୍ଲାଏ କରିବେ? ଯେମିତି ଆପଣ ମୁଁ ପ୍ରଥମରୁ କହିଥିଲି, ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଲିଙ୍କରେ ଯାଇକି ଜଏନ୍ କରିନିଅନ୍ତୁ। ସେଠି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମିଳିଯିବ ଆପ୍ଲାଏ କରିବା ପାଇଁ। ସେଠି ଆପଣ ଟଚ୍ କଲା ପରେ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। କେମିତି ଆପ୍ଲାଏ କରିବେ ମୁଁ କହିଦେଉଛି। ଲିଙ୍କରେ ଟଚ୍ କଲା ପରେ ଏଇଭଳି ଆପଣ ଇଣ୍ଟରଫେସ୍ ଶୋ ହେଇଯିବ। ଠିକ୍ ଅଛି, ଟିକେ ତଳକୁ ପଳେଇ ଆସିବେ। ବହୁତ ସାରା ଷ୍ଟେଟ୍ର ଆସିଯାଇଛି ଆପ୍ଲାଏ କରିବା ପାଇଁ। 18 ନମ୍ବର ତଳକୁ ପଳେଇବେ, ଆପଣଙ୍କର ଓଡ଼ିଶାର ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଏଠିରେ ଆପଣ ଆପ୍ଲାଏ ନାଉ ଉପରେ ଟଚ୍ କରିଦେବେ। ଟଚ୍ କଲା ପରେ ଆପଣଙ୍କୁ ୱେବସାଇଟ୍ଟି ଖୋଲିଯିବ। ମୁଁ କହିଦେଉଛି, ଟଚ୍ କଲା ପରେ ଦେଖନ୍ତୁ, ଆପଣ ଯେତେବେଳେ ଟଚ୍ କରିବେ, ସେ ଯେଉଁ ଲିଙ୍କରେ ଆପ୍ଲାଏ ନାଉ ଉପରେ ଟଚ୍ କରିବେ, କିଛି ସମୟ ଲାଗିପାରେ। ରିଲୋଡ଼ ଉପରେ ଆପଣ ବାରମ୍ବାର ଟଚ୍ କରନ୍ତୁ, ଆପଣଙ୍କର ଏଇ ୱେବସାଇଟ୍ଟି ପଳେଇ ଆସିବ। ଆସିଲା ପରେ ଏଠି ଆପଣ କ'ଣ କରିବେ ନା ଟିକେ ତଳକୁ ପଳେଇବେ। ପୁଣି ଆପଣଙ୍କର ଆପ୍ଲାଏ ନାଉ ଏଠି ଆପଣ ଟଚ୍ କରିଦେବେ। ଟଚ୍ କଲା ପରେ ସେକେଣ୍ଡ, ସରି, ଥାର୍ଡ଼ ୱେବସାଇଟ୍ଟି ଖୋଲିଯିବ। ତାପରେ ଆପଣ ସେଠି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଶୋ ହେଇଛି, ଆପଣ କେମିତି ଏହାକୁ କ'ଣ କ'ଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ରହିଲା ଆଧାର ସୁପରଭାଇଜର ଆଣ୍ଡ ଅପରେଟର। ତାପରେ ନେମ୍ ଆପଣଙ୍କର ଦେବେ, mobile number, email ID, PAN card number, ଠିକ୍ ଅଛି। ସବୁ ଏଠି ମ୍ୟାଣ୍ଡେଟୋରି। ଯେକୌଣସି ଆପଣଙ୍କର ଦେଖନ୍ତୁ ଷ୍ଟାର ଚିହ୍ନ ରହିଛି ରେଡ଼୍ର, ଏଠି ସମସ୍ତ ଆପଣ ମ୍ୟାଣ୍ଡେଟୋରି ଦେବାକୁ ହିଁ ପଡ଼ିବ। ଓକେ, କୌଣସି ସ୍କିପ୍ କରିପାରିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ, କୌଣସି ଆପଣ କେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଓଡ଼ିଶା ଏଠି ଆପଣ ସିଲେକ୍ଟ କରିବେ। ତାପରେ ଯାଜପୁର କି କନ୍ଧମାଳ କି ବଲାଙ୍ଗୀର, ଯେକୌଣସି ଆପଣ ଡିଷ୍ଟ୍ରିକ୍ଟର ଆପଣ ଏଠି ଆପ୍ଲାଏ କରିବା ପାଇଁ ଏଠି ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ନେମ୍ ଲେଖିବେ। ହାୟର କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଠି ମୁଁ କ'ଣ କହିଥିଲି? ଦେଖନ୍ତୁ, +2 ପାଇଁ ସିନା ଏଠି ଆପଣଙ୍କର ଦେଇଛି ଆପ୍ଲାଏ କରିପାରିବେ, କିନ୍ତୁ ଏଠି ଆପଣଙ୍କ +2 ଶୋ ହେବନି। ଓନ୍ଲି ଗ୍ରାଜୁଏସନ୍ ଆଣ୍ଡ PG ବା ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଶୋ ହେଉଛି। କିନ୍ତୁ ଆପଣ ବାରମ୍ବାର ଏକୁ ଚେକ୍ କଲା ପରେ ଆପଣ ଏଟା +2 ପାଇଁ ହିଁ ଶୋ ହେଇପାରେ, କିନ୍ତୁ ଏବେ ଶୋ ହେଉନି। ତେବେ ଆପଣ +2 ଯଦି କରିଥିବେ, ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଓକେ, ତାପରେ ନେକ୍ସଟ କ'ଣ ରହିଛି? ଏକ୍ସପିରିଏନ୍ସ କ'ଣ ରହିଛି? ଟୋଟାଲ୍ ଏକ୍ସପିରିଏନ୍ସ ଏଠି ଦେବେ। ମିନିମମ୍ ଆପଣଙ୍କର 1 ଇୟର୍ ଦେଇଦେବେ, ଏଠି ଆପ୍ଲାଏ କରିପାରିବେ। ତାପରେ ରେସିଡେଣ୍ଟ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ ରହୁଛନ୍ତି? ଓଡ଼ିଶା। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଏଠି ଚୁଜ୍ କରିବେ। ରିଜ୍ୟୁମ୍ ଆପଣଙ୍କର ଦେବେ, ବାୟୋଡାଟା ଦେବେ। ଓକେ, ତାପରେ ଆପଣଙ୍କର ମୁଁ ଯେମିତି କହିଥିଲି, ଗୋଟେ ମ୍ୟାଣ୍ଡେଟୋରି ଅଛି, ଆଧାର ସୁପରଭାଇଜର ବା ଅପରେଟର ପାଇଁ ଯେଉଁ ସାର୍ଟିଫିକେଟ୍ଟି ଆପଣ ଯଦି ନାହିଁ, ଆପ୍ଲାଏ କରିପାରିବେ ନାହିଁ। ତେବେ ଆପଣଙ୍କର ସେ ସାର୍ଟିଫିକେଟ୍ଟି ଏଠି ଅପଲୋଡ଼ କରିବେ। ତାପରେ ଜେଣ୍ଡର ଏଠି ଚୁଜ୍ କରିବେ, ମେଲ୍ ଆଣ୍ଡ ଫିମେଲ୍। ତାପରେ କ'ଣ କରିବେ? କ୍ୟାପଚା ଏଠି ଫିଲ୍ କରିବେ। ଏଠି ଯାହା ଦେଇଛି, ଗୋଟେ ମ୍ୟାଥର କାଲକୁଲେସନ୍ ଦେଇଥିବ। ତାପରେ ସେଠି ସଲ୍ଭ କରିକି ଏଠି କ୍ୟାପଚା ଫିଲ୍ କରିକି ସବମିଟ୍ ଉପରେ ଟଚ୍ କରିଦେବେ। ଆପ୍ଲାଏ ଆପଣ ଫୁଲ୍ ହେଇଯିବ। ଓକେ, ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।